ପ୍ରିୟ କୃଷକ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛେ। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନ ଆପଣଙ୍କ ସହିତ ପଥପ୍ରାନ୍ତ ବୃକ୍ଷରୋପଣର ଉପକାରିତା ବିଷୟରେ କିଛି ବାର୍ତ୍ତା ପ୍ରଦାନ କରିବାକୁ ଚାହୁଁଛି।
ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟ 28 କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତା ପାର୍ଶ୍ୱ ବନୀକରଣ କାର୍ଯ୍ୟ ଆମେ ହାତକୁ ନେଇଛୁ। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ, କଦମ୍ବ, ଶାଗୁଆନ, ଚାକୁଣ୍ଡା, ଜାମୁକୋଳି, କଦମ୍ବ ଇତ୍ୟାଦି କିସମର ଗଛ ସବୁ ଲଗାଯାଏ। ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷ ଲଗାଇବା ଦ୍ୱାରା ପ୍ରଥମ ଉପକାର ହେଉଛି, ଏହି ବୃକ୍ଷ ନିଶ୍ଚିତ ବୃଷ୍ଟି ହେବାରେ ସହାୟକ ହୋଇଥାଏ, କାରଣ ବୃକ୍ଷ ହିଁ ବୃଷ୍ଟିର କାରଣ। ତାପରେ ଉଭୟ ରାସ୍ତାର ଦୁଇ ପାର୍ଶ୍ୱରେ ଏହା ବାଟୋଇମାନଙ୍କୁ ଛାଇ ପ୍ରଦାନ କରିଥାଏ, ଆରାମଦାୟକ ଇଏ ଲାଗିଥାଏ, ତାର ଶ୍ରମ ମଧ୍ୟ ଲାଘବ ହୋଇଥାଏ। ତେଣୁ ସେ ଛାଇ ତଳେ ବହୁତ ବାଟୋଇ ମଧ୍ୟ ଆଶ୍ରୟ ନିଅନ୍ତି। ତା ସହିତ ସେ ଉଭୟ ପାର୍ଶ୍ୱରେ ଗୋଟେ ସବୁଜ ବଳୟ ସୃଷ୍ଟି କରେ, ଯେକୌଣସି ଦର୍ଶକଙ୍କ ମନରେ ଆନନ୍ଦ ପ୍ରଦାନ ଦେଇଥାଏ। ତା ସହିତ ସ୍ଥାନୀୟ ଗରିବ ଶ୍ରେଣୀର ଲୋକମାନେ ଝାଟି ପତ୍ର, ଛୋଟ ଛୋଟ ସବୁ କଣି ସେଇ ଗଛରୁ ସବୁ ଆଦାୟ କରନ୍ତି ଏବଂ ତାହାକୁ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରିଥାନ୍ତି। ତା ସହିତ ମଧ୍ୟ ଏହି ବୃକ୍ଷ ସ୍ଥାନୀୟ ଅଞ୍ଚଳର ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସକୁ ବାଲାନ୍ସ କରିବାରେ ସହାୟକ ହୋଇଥାଏ, କାରଣ କି ଉଦ୍ଭିଦ କି ପ୍ରାଣୀ ସମସ୍ତଙ୍କ ପାଇଁ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ହିଁ ଆବଶ୍ୟକ। ତେଣୁ ଅମ୍ଳଜାନ ବାୟୁମଣ୍ଡଳରେ ଯେତିକି ରହିବା କଥା, ତାକୁ ସମତୁଲ କରିବାରେ, ବାଲାନ୍ସ କରିବାରେ ଏହି ବୃକ୍ଷର ବହୁତ ଭୂମିକା ରହିଛି। ତା ସହିତ ମଧ୍ୟ ସେଇ ରାସ୍ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ମଧ୍ୟ ଏହି ବୃକ୍ଷ, ଏହି ବନୀକରଣ ଖୁବ୍ ସହାୟକ ହୋଇଥାଏ। ସେଇ ଅଞ୍ଚଳର ଗୃହପାଳିତ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଆଶ୍ରୟ ତଥା ଖାଦ୍ୟ ଯୋଗାଇବାରେ ମଧ୍ୟ ଆମର ଏ ରାସ୍ତା ପାର୍ଶ୍ୱ ଇଏ ବନୀକରଣ ବହୁତ ସାହାଯ୍ୟ କରିଥାଏ। ସର୍ବୋପରି ବୃକ୍ଷ ମୃତ୍ତିକା କ୍ଷୟକୁ ଅବରୁଦ୍ଧ କରିବାରେ ଏକ ପ୍ରମୁଖ ଭୂମିକା ନିଭାଇଥାଏ। ତେଣୁ ମୃତ୍ତିକା କ୍ଷୟ ଅବରୋଧ କରିବା ପାଇଁ ମଧ୍ୟ ଏ ରାସ୍ତା ପାର୍ଶ୍ୱ ବନୀକରଣ କରାଯାଇଥାଏ। ଶେଷକୁ ସବୁଠୁ ପ୍ରଧାନ ଯାହାକୁ ମୁଁ କହିବି, ବର୍ଷା ଜଳକୁ ନିମ୍ନଗାମୀ କରାଇ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ଏହି ରାସ୍ତା ପାର୍ଶ୍ୱ ବନୀକରଣ ବହୁତ କାମ ଦେଇଥାଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏ, ଭୂପୃଷ୍ଠରେ ଜଳଧାର ଆଗକୁ ଗଡ଼ି ଗଡ଼ି ସେଇ ଅଞ୍ଚଳରୁ ଯାଇକି ନାଳରେ ପଡ଼ି ଅନ୍ୟ ପଡ଼ିଶା ଗାଁକୁ ପଳାଏ। କିନ୍ତୁ ଯେଉଁଠି ବୃକ୍ଷ ଥାଏ, ସେଇ ଚେର ଦ୍ୱାରା ଗୋଟିଏ internal ground water vertically line ତାକୁ ଗୋଟେ ପାଏ ଏବଂ ଜଳଧାର ନିମ୍ନଗାମୀ ହୋଇ ଶେଷରେ ସେଇ ଅଞ୍ଚଳର କୂଅ, ପୋଖରୀ ଯେକୌଣସି ଠାରେ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏବଂ ସର୍ବୋପରି ସ୍ଥାନୀୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର କଳ ଲଙ୍ଗଳ ଏବଂ କୃଷି ସାମଗ୍ରୀ ମଧ୍ୟ ସେମାନେ ଏଇ ଯେଉଁ ଗ୍ରାମ୍ୟ ଜଙ୍ଗଲ ଭଳିଆ ଗୋଟେ ସୃଷ୍ଟି କରାଯାଇଥାଏ, ସେଥିରୁ ମଧ୍ୟ ସେମାନେ ସଂଗ୍ରହ କରିଥାନ୍ତି। ସର୍ବୋପରି ରାସ୍ତା ପାର୍ଶ୍ୱ ବନୀକରଣର ଉପକାର ଯେ ବହୁତ, କହିବା ବାହୁଲ୍ୟ ହେବ।